ପ୍ରଭାବିତ ଭୋକିଲା ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇଛନ୍ତି ବରଗଡ଼ର ଜଣେ ସମାଜସେବୀ ମୌସମ ମିଶ୍ର। ତାଙ୍କ ସୌଜନ୍ୟରୁ ଆଜି ସୌମ୍ୟ ସେବା ଫାଉଣ୍ଡେସନର ସମାଜସେବୀ ରଘୁନାଥ ନାୟକ, ଡାକ୍ତର ସୂର୍ଯ୍ୟକାନ୍ତ ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ରାତିରେ ବଲାଙ୍ଗୀର ସହରର କୋଣ ଅନୁକୋଣରେ ଗରିବ ଓ ଅସହାୟ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ପ୍ରକାଶ ଥାଉ କି, ଗତବର୍ଷ କରୋନା ମହାମାରୀ ପ୍ରାରମ୍ଭରୁ ଅପସରି ଯାଇଥିବା ବନ୍ଧୁ ଡାକ୍ତର ସୌମ୍ୟ ରଞ୍ଜନଙ୍କ ସ୍ମୃତିରେ ବଲାଙ୍ଗୀର ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ସେଠିକୁ ଯାଇ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରିଛନ୍ତି ଡାକ୍ତର ସୂର୍ଯ୍ୟକାନ୍ତ ଓ ସମାଜସେବୀ ରଘୁନାଥ।